ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିଛି ଲୋକ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଆପଣ ଘରେ ଭିଡ଼ିଓ ବନାନ୍ତୁ, ନଈ କୂଳରେ କାହିଁକି ଭିଡ଼ିଓ ବନାଉଛନ୍ତି? ଭାଇ, ଗୋଟିଏ କଥା କହିବାକୁ ଚାହୁଁଛି। ଘରେ ଯଦି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଅଛି, କିନ୍ତୁ ଘରେ କାହିଁକି ଭିଡ଼ିଓ ବନଉନି ଯେ ଏସବୁ କଥା କହିବା ପାଇଁ ଫାଙ୍କା ବା ନିରୋଳା ଜାଗା ଦରକାର। ନଚେତ୍ ଏ କଥା ଉପରେ ଓଲଟ ପାଲଟ ହେଇଯିବ, କାରଣ ସେପଟରେ କେଁ କାଁ ପେଁ ପାଁ ଚେ ଚା ଶବ୍ଦ ଶୁଭିବ ଯେ ଆପଣଙ୍କୁ କ୍ଲିଅର୍ କିଛି ଶୁଭାଯିବନି, ଯେ ଆପଣ କିଛି ବୁଝିପାରିବେନି। ମୁଁ ସେଥିପାଇଁ ଫାଙ୍କା ଏବଂ ନିରୋଳା ଜାଗା ଦେଖି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ନଚେତ୍ ମୁଁ ଭିଡ଼ିଓ ଘରେ ବନେଇଥାନ୍ତି। ଆରମ୍ଭ କରିବା ପ୍ରସଙ୍ଗ। ଆମେ ପ୍ରସଙ୍ଗଟି ରଖିଛୁ, ଆପଣଙ୍କୁ କୁହାଯାଇଥିଲା water element, fire element, air element, ଯେ ତିନୋଟି ବା ଚାରୋଟି ଜିନିଷ ଆକ୍ଟିଭ ରହିଛି। ଅଥଚ water element, fire element, air element, earth element, ଏ ଚାରୋଟି ଜିନିଷ। ଅର୍ଥାତ ଏୟାର ମାନେ ବାୟୁଜନିତ ଦୁର୍ଘଟଣା, ଆର୍ଥ ଏଲିମେଣ୍ଟ ମାନେ ଭୂକମ୍ପ ଜନିତ ଦୁର୍ଘଟଣା, ଫାୟାର ଏଲିମେଣ୍ଟ ନିଆଁ ଲାଗିବା ଘଟଣା, ୱାଟର ଏଲିମେଣ୍ଟ ବର୍ଷା ଜନିତ ବିତ୍ପାତ। ଏ ଚାରି ଆକ୍ଟିଭ ରହିଛି। ବିଶେଷ କରି 90 ଦିନ ବା 90ରୁ 100 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବିଶ୍ୱ ପାଇଁକି। ଆପଣମାନଙ୍କୁ ଏକଥା କହି ରଖୁଛୁ, ଯେତେବେଳେ ମୌସୁମୀ ଡିପାର୍ଟମେଣ୍ଟ ଜାରି କଲା ଯେ ମୌସୁମୀ ସହଳା ଆସିବ, ଭଲ ମଧ୍ୟ ବର୍ଷିବ, ଆମେ ପ୍ରଥମରୁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେତେବେଳେ କହିଥିଲୁ ମୌସୁମୀ ଶୀଘ୍ର ଆସିବ ସତ, କିନ୍ତୁ ଓଡ଼ିଶାରେ ମୌସୁମୀ ପହଞ୍ଚିଲା ବେଳକୁ ଦୁର୍ବଳ ହେଇଯିବ। ଆପଣମାନେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା କ୍ରସ୍ କରିପାରୁନାହିଁ ମୌସୁମୀ। କାହିଁକି କ୍ରସ୍ କରିପାରୁନାହିଁ? ଯେହେତୁ ଓଡ଼ିଶାର ବାୟୁମଣ୍ଡଳର ସ୍ତର ହିଟ୍ ୱେଭ୍ ରହୁଛି ବା ପଶ୍ଚିମା ଦିଗରୁ ଯେଉଁ ପବନଟା ଆସୁଛି, ତାହା ମୌସୁମୀକୁ ବ୍ରେକ୍ କରି ରଖୁଛି। ଯେତେ ଦିନ ଯାଏଁ ପଶ୍ଚିମା ପବନ ଥିବ, ସେତେ ଦିନ ଯାଏଁ ମୌସୁମୀ ବ୍ରେକ୍ ହେଇ ରହିଥିବ। ଏବଂ ପୂର୍ବ ତଟବର୍ତ୍ତୀ ଇଲାକା, ବିଶେଷ କରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଏସବୁ ଯେଉଁ ଅଞ୍ଚଳ ରହିଲା, ସେମାନେ ଏବେଠାରୁ ପାଣି ବନ୍ଦୋବସ୍ତ କରି ରଖନ୍ତୁ, ବିଶେଷ କରି ଚାଷ ପାଇଁ। ଆପଣମାନଙ୍କୁ କହି ରଖୁଛୁ, ଜୁନ୍ ଏବଂ ଜୁଲାଇ ମାସରେ କୌଣସି ବଡ଼ ଧାରଣର ଲୋ ପ୍ରେସର କିମ୍ବା ଡିପ୍ରେସନ୍ ନାହିଁ। ଅଥଚ ଆଷାଢ଼ ଶ୍ରାବଣରେ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ କମ୍ ରହିବ, କାରଣ ବଡ଼ ଧାରଣରେ ଲୋ ପ୍ରେସର କିମ୍ବା ଡିପ୍ରେସନ୍ ନାହିଁ। ଯଦି ବଡ଼ ଧାରଣା ଲୋ ପ୍ରେସର, ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ଥାନ୍ତା, ବର୍ଷାର କାପାସିଟିଟାକୁ ଅଧିକ ବଢ଼େଇ ଦିଅନ୍ତା। କିନ୍ତୁ ଯେଉଁ ବର୍ଷା ହେବ ଆଷାଢ଼ କିମ୍ବା ଶ୍ରାବଣ ମାସରେ, ଏହା ଝିପି ଝିପି ବର୍ଷା ହେବ ଏବଂ ଦାଣ୍ଡର ଧୂଳି ବି ନତିନ୍ତିବ। କେଉଁଠି heavy rainfall to very heavy rainfall ହେଇଯିବ, କେଉଁ ଜାଗାରେ ବିଲକୁଲ ବର୍ଷା ନଥିବ, ଠାଏଁ ଠାଏଁ ଶୁଖିଲା ପଡ଼ିଥିବ। ବର୍ଷା କେଉଁ ଇଲାକାରେ ବେଶୀ ହେବ? ଭାରତ ଉତ୍ତର ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ବର୍ଷାର ପରିମାଣ ବହୁତ କମ୍ ରହିବ। ଏବଂ ବର୍ଷା ଯେତେବେଳେ ଡିପ୍ରେସନ୍, ଚାରି ପାଞ୍ଚଟି ଡିପ୍ରେସନ୍ ରହୁଛି ଏ ବର୍ଷ, କିନ୍ତୁ କେତେବେଳେ ହେବ ନା ସେପ୍ଟେମ୍ବର ମାସରେ ହେବ। କିନ୍ତୁ ଜୁନ୍ ଜୁଲାଇର ସ୍ୱାଭାବିକ ଠାରୁ ବର୍ଷାର ପରିମାଣ କମ୍ ରହିବ, ଗୁଳୁଗୁଳି ମାତ୍ରା ଅଧିକ ବଢ଼ି ବଢ଼ି ରହିବ। ଆପଣମାନଙ୍କୁ କହି ରଖିଥିଲୁ, ଫାୟାର ଏଲିମେଣ୍ଟ ବା ନିଆଁଜନିତ ଦୁର୍ଘଟଣା ଘଟିବ। କୁୱେତ ଭାରତୀୟ ନାଗରିକ ରହୁଥିଲେ, ବର୍ତ୍ତମାନ କୁୱେତରେ ଯେଉଁ ଭାରତୀୟ ନାଗରିକ ରହୁଥିଲେ, ସେଠି ନିଆଁ ଲାଗି 41 ଜଣ ଭାରତୀୟ ଲୋକ ମୃତ ହୋଇଥିବା ବେଳେ ବର୍ତ୍ତମାନ ରିପୋର୍ଟ ଆସୁଛି 49 ଜଣ ଭାରତୀୟ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଯେଉଁମାନେ ବିଦେଶ ଯାଉଛନ୍ତି, ଦେଖନ୍ତୁ, ଭାରତରେ ନିଆଁ ଲାଗିବା ନର୍ମାଲ ପଳେଇ ଆସିଲାଣି ସିଚୁଏସନ୍କୁ। ଆହୁରି ଧୀରେ ଧୀରେ ନର୍ମାଲ ଆସିବ, କିନ୍ତୁ ଜାଗା ଜାଗା ନିଆଁ ଲାଗିବ, ସମ୍ପୂର୍ଣ୍ଣ ଉଭେଇବ ନାହିଁ, କିନ୍ତୁ ନିଆଁ ଲାଗିବ। ଆକ୍ସିଡେଣ୍ଟ ମାତ୍ରା ଟିକେ କମ୍ ରହିବ, ପୁଣି ଆକ୍ସିଡେଣ୍ଟ ମାତ୍ରା 13 ଦିନିଆ ପକ୍ଷ ପରେ ବଢ଼ିବ, ଆଉ ନିଆଁ ଲାଗିବା ଘଟଣା ମଧ୍ୟ ଜାଗା ଜାଗା ବଢ଼ି ଚାଲିବ। କିନ୍ତୁ ଯେଉଁ ପିକ୍ରେ ଥିଲା, ଯେଉଁଟା ଥିଲା ପିକ୍ରେ, ସେଇଟା ଟିକେ କମିଯାଇଛି ଏବଂ ପୁଣି ମଧ୍ୟ ବଢ଼ିବ। କିନ୍ତୁ ବିଦେଶରେ, ବିଶେଷ କରି ଆମେରିକା, ଚୀନ, ଜାପାନ, ତୁର୍କୀ, ସାଉଥ ଆରବ, ଏସବୁ ଅଞ୍ଚଳରେ ଆପଣ ବିଦେଶରେ ବା ୟୁରୋପରେ ଯେଉଁମାନେ ରହୁଛନ୍ତି ଭାରତୀୟ ନାଗରିକ, ସେମାନେ ସାବଧାନ ରହିବା ଦରକାର। କାରଣ ଏପଟରେ ଯେତେବେଳେ ସ୍ଥିତି ନର୍ମାଲ ଆସିବ, ସେପଟରେ ହିଟ୍ ୱେଭ୍ ବା very extremely heat wave situation ଜାରି ରହିବ, ଅଥଚ ଖରା ଭୟାନକ ପ୍ରକାର ହେବ। ଆଉ ଆମେରିକାଠୁ ଆରମ୍ଭ କରି ବିଭିନ୍ନ ୟୁରୋପ ଦେଶରେ ଆପଣ ଦେଖିବେ, ବହୁ ଲୋକଙ୍କର ମୃତ୍ୟୁବରଣ କରିବାର ସୂଚନା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଆହୁରି ଗୋଟେ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। କୁହାଯାଇଥିଲା ଟେରାରିଷ୍ଟ ଆଟାକ୍। ଆପଣମାନେ ଦେଖନ୍ତୁ, ଲଗାତାର ଲଗାତାର ଭାରତୀୟ ସେନାର ଇନଭଲଭମେଣ୍ଟ ଆପଣମାନେ ଜାମ୍ମୁ କାଶ୍ମୀରରେ ଦେଖିବାକୁ ଚାହୁଁଛନ୍ତି। ଆଉ କିଛି ସମୟ ଅପେକ୍ଷା କରନ୍ତୁ ବା କିଛି ଦିନ ଅପେକ୍ଷା କରନ୍ତୁ, ଆରି ଭିତରେ ଆପଣ ଦେଖିବେ ଏ ଯେଉଁ ଆଟାକ୍ ଚାଲିଛି, ଟେରାରିଷ୍ଟ ଆଟାକ୍, ଚୀନର ଇନଭଲଭମେଣ୍ଟ ଆପଣମାନେ ଶୁଣିବାକୁ ପାଇବେ। ଚୀନ ଆ ଦେହରେ ସମ୍ପୃକ୍ତ ରହିବ। ଆପଣମାନେ ଦେଖନ୍ତୁ, ଲଗାତାର କଣ୍ଟିନ୍ୟୁ ଆପଣମାନଙ୍କୁ କୁହାଯାଇଥିଲା ନା, ଟେରାରିଷ୍ଟ ଆଟାକ୍ ଲଗାତାର କଣ୍ଟିନ୍ୟୁ ବଳବତ୍ତର ରହିଛି। ଏଇଠି ଚାରୋଟି ପାଞ୍ଚଟି ଖଣ୍ଡର ଆଟାକ୍ ହେଇସାରିଲାଣି ଭାରତୀୟ ସେନାଙ୍କ ଉପରେ। ଆପଣମାନେ ଦେଖନ୍ତୁ, ଭାରତୀୟ ସେନାଙ୍କ ଇନଭଲଭମେଣ୍ଟ କିଭଳି ଭାବେ ବଢ଼ୁଛି ବର୍ଡ଼ରରେ। ଅଥଚ ବର୍ଡ଼ର ହଲଚଲ କୁହାଯାଇଥିଲା, ଅଥଚ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କେଉଁଠି ମିଛ ହେଲା ଆମ କଥା କୁହନ୍ତୁ? ନିଜେ ଆପଣମାନେ ଅନୁଭବ କରନ୍ତୁ ବର୍ଡ଼ରରେ କିଭଳି ଭାବେ ସିଚୁଏସନ୍ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏହା କଣ୍ଟିନ୍ୟୁ ବଳବତ୍ତର ରହିବ, ବଢ଼ିବ ମଧ୍ୟ। ଆପଣମାନେ ଦେଖନ୍ତୁ। ଏବଂ ଗୋଟେ ରିପୋର୍ଟ ମୁଁ ଦେଖୁଥିଲି, ଯଦି ରୁଷ ଆମେରିକା ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ, ତାହେଲେ 10 ମିଲିୟନ ଲୋକଙ୍କ ହାଲତ ଖରାପ ହେଇଯିବ, ଅର୍ଥାତ୍ 35ରୁ 40 ମିଲିୟନ ଲୋକ ମୃତ୍ୟୁବରଣ କରିବେ ଅକସ୍ମାତ, ଆଉ କିଛି ଲୋକ ଖାଦ୍ୟ ବିନା ମରିଯିବେ। ଆପଣମାନେ ଦେଖନ୍ତୁ, କେତେ ଭୟାନକ ହେବ ପରମାଣୁ ଯୁଦ୍ଧ। ରୁଷିଆ ଏତେ କମ୍ ଇଏ କାମ କରିବ ନାହିଁ ଏତେ ଶୀଘ୍ର, କାରଣ ସେଟା ଲାଷ୍ଟ ମୋମେଣ୍ଟକୁ ରଖିଛି। ଆଉ ଯଦି ବି ହୁଏ, ତାହେଲେ ବିଶ୍ୱ ବିନାଶ ଦେଖିବ, କାରଣ ଆଟମିକ୍ ୱାର୍ ହେଲେ ପରିସ୍ଥିତି ସାଂଘାତିକ ହେଇଯିବ। ଆଉ ଏ କେତେ କଷ୍ଟ କରି ଭଗବାନ ଏ ସୃଷ୍ଟିକି ତିଆରି କରିଛନ୍ତି, ନିମିଷକେ ନଷ୍ଟ ହୋଇଯିବ। ଆପଣମାନେ ବୁଝି ରଖିବା ଦରକାର। ଏଥର ବନ୍ୟା ହେବ, ପ୍ରଚଣ୍ଡ ବନ୍ୟା ହେବ। ବନ୍ୟା ବିଷୟରେ ଆମେ ଆଗରୁ ଆପଣମାନଙ୍କୁ କହିସାରିଥିଲୁ ଆଉ କହିଛୁ ମଧ୍ୟ, ଖାଲି ଅପେକ୍ଷା ଆମେ ନ୍ୟୁଜ୍ ଅପଡ଼େଟ୍ ନେବା ପାଇଁ। ଆପଣମାନେ ଦେଖିଚାଲନ୍ତୁ, ଲଗାତାର କଣ୍ଟିନ୍ୟୁ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ ଏବଂ ଅନେକ ଜାଗାରେ ଭୟାନକ ଯୁଦ୍ଧ ହେବ ଏବଂ ସେପ୍ଟେମ୍ବର ମାସ ସୁଦ୍ଧା ଦେଖିବେ ଆପଣ ଆଉ ଗୋଟେ ଏକ ୱାର୍ ଫ୍ରଣ୍ଟ ମଧ୍ୟ ଖୋଲିବ। ଆପଣ ଦେଖନ୍ତୁ, 13 ଦିନିଆ ପକ୍ଷ, 90 ଦିନ ଦୁନିଆରେ କ'ଣ ହାଲଚାଲ ହେଉଛି ଆପଣମାନେ ଦେଖନ୍ତୁ। ରାଜନୈତିକ କନ୍ଦଳ ଲାଗି ରହିବ, ଆପଣଙ୍କୁ କୁହାଯାଇଥିଲା ଏବଂ ସିଚୁଏସନ୍ ଡିଫିକଲ୍ଟ ବର୍ତ୍ତମାନ, very critical different situation of the world economic। ଅଥଚ ୱାର୍ଲଡ ଇକୋନୋମିକ୍ ଧୀରେ ଧୀରେ ଭୁଷୁଡ଼ି ପଡ଼ିବ। ଅନେକ ଜାଗାରେ ଖାଦ୍ୟ ସଙ୍କଟ ଦେଖାଦେବ। ଆପଣ ଦେଖିବେ, ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ଲୋକ ରାଜରାସ୍ତାକୁ ଓହ୍ଲେଇବେ ଆଉ ଧର୍ମ ଯୁଦ୍ଧ ମନେ ମଧ୍ୟ ଚାରିଆଡ଼େ ଲାଗି ରହିବ। ଆପଣ ଦେଖିବେ, ଧର୍ମକୁ ନେଇ ବିବାଦ ଲାଗିଲାନି? ଆପଣ ଛତିଶଗଡ଼ ଦେଖନ୍ତୁ, କଲେକ୍ଟର ଅଫିସକୁ ପୋଡ଼ିଦେଲେ, ଟୋଟାଲ ଛାରଖାର କରିଦେଲେ। ଧର୍ମ ଯୁଦ୍ଧ, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ ଏବଂ ଜ୍ୱାଲାମୁଖୀ ବିସ୍ଫୋରଣ। ଅଥଚ ଆପଣ ଦେଖିବେ ଜ୍ୱାଲାମୁଖୀ ଲାଭା ଅଗ୍ନି ଉଦ୍ଗୀରଣ ଭଳି ଦେଖିବେ ଆପଣମାନେ, ବିରାଟ ବିରାଟ ଜ୍ୱାଲାମୁଖୀ ଫାଟିବ, ଆପଣମାନେ ଦେଖିବେ। ଏବଂ ସୁନାମି, ଅଥଚ ସମୁଦ୍ର ବାର ବାର ଉପକୂଳକୁ କୂଳ ଲଙ୍ଘନ କରିବ। ବିଶେଷ କରି ପ୍ରଭାବିତ ସୁନାମି ଦ୍ୱାରା ବିଶେଷ ହୋଇପାରେ 2024 ମସିହାରେ ତାମିଲନାଡ଼ୁ, ଆନ୍ଧ୍ର, ଓଡ଼ିଶାର କିଛି ଅଞ୍ଚଳ, ବାଂଲାଦେଶ, ସୁନ୍ଦରବନ, ଏସବୁ ଅଞ୍ଚଳ କୋଷ୍ଟାଲ ବେଲ୍ଟ ପ୍ରଭାବିତ ହୋଇପାରେ ସୁନାମି ଦ୍ୱାରା ବା ସାଇକ୍ଲୋନ୍ ଜନିତ ସମସ୍ୟା ଆସିପାରେ। ବଡ଼ ବାତ୍ୟାର ଆଶଙ୍କା ମଧ୍ୟ ରହିଛି। କୌଣସି ଭୟଭୀତ କରିବା ପାଇଁ କହୁନୁ, କେବଳ ସଚେତନ କରିବା ପାଇଁ କହୁଛୁ। ଆପଣମାନେ ଦେଖନ୍ତୁ, କେଦାରନାଥ ଯାଉଥିବା ସମୟରେ ଭକ୍ତଙ୍କ ଉପରେ କିଭଳି ଭାବେ ଟେରାରିଷ୍ଟ ଆଟାକ୍ ହେଲା। ଆଉ ଯେଉଁମାନେ ଯାଉଛନ୍ତି କେଦାରନାଥ, ଟିକେ ଦେଖି ଚାହିଁ ଯିବେ, କାରଣ ବର୍ତ୍ତମାନ ବର୍ଡ଼ର ହଲଚଲ ଲଗାତାର କଣ୍ଟିନ୍ୟୁ ଜାରି ରହିବ। ଭାରତୀୟ ସେନାଙ୍କ ଇନଭଲଭମେଣ୍ଟ ଲଗାତାର ଜାରି ରହିବ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।